ହାଲୋଇନ୍ ଡେ କହିଲେ ଆପଣମାନେ କ'ଣ ବୁଝନ୍ତି? ଏହି ସମ୍ପର୍କରେ ଆପଣମାନେ କ'ଣ ଭାବନ୍ତି ମୁଁ ତ ଜାଣିନି, ହେଲେ ମୁଁ ଯାହା ଭାବେ ବା ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ଜଣାଇବାକୁ ଛୋଟ ପ୍ରୟାସଟେ କରୁଛି। କିଛି ତ୍ରୁଟି ଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ହାଲୋଇନ୍ ଡେ ସାଧାରଣତଃ ଉତ୍ତର ଆମେରିକା ଓ ୟୁରୋପରେ ଅକ୍ଟୋବର 31 ତାରିଖ ଦିନ ପାଳନ କରାଯାଏ। ଏହି ଦିନ ବିଶ୍ୱାସ କରାଯାଏ ଯେ ମୃତ ବ୍ୟକ୍ତିମାନେ ସେମାନଙ୍କ ପରିବାରକୁ ଆସନ୍ତି ଆଉ ସେମାନଙ୍କ ପରିବାରର ଲୋକ ମଧ୍ୟ ସେମାନଙ୍କୁ ଅନୁଭବ କରିପାରନ୍ତି। ସେଦିନ ଥାଏ ଅକ୍ଟୋବର 31 ତାରିଖ। ବିମଲ ଆଉ କମଲ ଦୁଇ ସାଙ୍ଗ। ଦୁଇ ଜଣ ଭାରତୀୟ ହେଲେ ମଧ୍ୟ ଆମେରିକାରେ ଡାକ୍ତର ଥାଆନ୍ତି। ଆମେରିକାର ଦୁଇ ଜଣ ବୈଜ୍ଞାନିକ ଡାନିଏଲ ଓ ଜେମ୍ସ ହେଉଛନ୍ତି କମଳ ଓ ବିମଳଙ୍କ ସାଙ୍ଗ। ସାଙ୍ଗମାନେ ମିଶି ଗୋଟିଏ ପାର୍ଟି ରଖିବା ପାଇଁ ସ୍ଥିର କଲେ। ତେବେ ପାର୍ଟିଟି ନିଜ ଘରେ ନ ରଖି ରେଣ୍ଟରେ ଗୋଟିଏ ବଡ଼ ଆମେରିକାନ ଲଜ୍ ବୁକ୍ କଲେ। ଡାନିଏଲ ଓ ଜେମ୍ସ ହେଉଛନ୍ତି ପାରାନର୍ମାଲ ସାଇଣ୍ଟିଷ୍ଟ। ଏହାର ଅର୍ଥ ହେଉଛି ସେମାନେ ଭୂତ ପ୍ରେତ ଆଦି ଉପରେ ରିସର୍ଚ୍ଚ କରନ୍ତି। ଆମେରିକା ଏକ ଉନ୍ନତ ରାଷ୍ଟ୍ର ହେଲେ ମଧ୍ୟ ସେମାନେ ମହାକାଶକୁ ଯିବାଠୁ ଆରମ୍ଭ କରି ଭୌତିକ ତଥା ଅଲୌକିକ ଶକ୍ତି ଉପରେ ଗବେଷଣା ମଧ୍ୟ କରନ୍ତି। ତେବେ ଅକ୍ଟୋବର 31ରେ ପାର୍ଟି ରଖିବା କାରଣ ହେଉଛି ଏହି ଦିନ ହାଲୋଇନ୍ ଡେ। ଡାନିଏଲ ଆଉ ଜେମ୍ସଙ୍କ କହିବା ଅନୁଯାୟୀ ଏହି ଦିନ ସୋଲମାନେ ଚାରିଆଡ଼େ ଘୁରି ବୁଲନ୍ତି, କିନ୍ତୁ ସେମାନେ ଆମର କିଛି କ୍ଷତି କରନ୍ତି ନାହିଁ। ତେଣୁ ଆମେ ସେମାନଙ୍କ ଉପରେ ଏକ ରିସର୍ଚ୍ଚ କରିବାକୁ ଯାଉଛୁ। ବିମଲ ଆମେରିକା ଭାଷାରେ କହିଲା, ଆରେ ସାଙ୍ଗ, ବେଳେବେଳେ ଆମେ ଡାକ୍ତରମାନେ ଏସବୁ ଭୂତ ପ୍ରେତକୁ ବିଶ୍ୱାସ କରିବାକୁ ବାଧ୍ୟ ହୋଇଯାଉ। ଏହାର କାରଣ ହେଉଛି ତୁମେମାନେ ସାଇଣ୍ଟିଷ୍ଟ ହୋଇ ଯେତେବେଳେ ଏହାର ସତ୍ୟତା ପ୍ରମାଣ କରିଦେଉଛ, ଆମେମାନେ ବିଶ୍ୱାସ ନକରି ଆଉ ବାଟ ବା କ'ଣ? କମଳ କହିଲା, ହଁ ୟାର, ଏସବୁ ଭୂତ ପ୍ରେତ ସତରେ ଅଛନ୍ତି। ଡାନିଏଲ ଆଉ ଜେମ୍ସ କହିଲେ, ଆମେ ହେଉଛୁ ପାରାନର୍ମାଲ ସାଇଣ୍ଟିଷ୍ଟ। ଆମେ ନିଜ ଆଖିରେ ସେମାନଙ୍କୁ ଦେଖିଛୁ। ତଥାପି ଆହୁରି ଅନେକ କିଛି ସେମାନଙ୍କୁ ବିଷୟରେ ଜାଣିବାର ଅଛି, ଯେମିତିକି ସେମାନେ କେମିତି ଜଣେ ମଣିଷର ଶରୀରରେ ପ୍ରବେଶ କରିପାରୁଛନ୍ତି, ଏମିତି ଆହୁରି ଅନେକ କିଛି। ସେଥିପାଇଁ ତ ଏ ହାଲୋଇନ୍ ପାର୍ଟି ରଖିଛୁ। ଜେମ୍ସ କହିଲା, ଆଚ୍ଛା କମଳ ଆଉ ବିମଲ, ତୁମେମାନେ ନିଜ ଇଚ୍ଛାରେ ପାର୍ଟି ଆଟେଣ୍ଡ କରିବାକୁ ଚାହୁଁଛ ତ? ବିମଲ କହିଲା, ଦେଖ ଫ୍ରେଣ୍ଡ, ଆମେ ତୁମର ସବୁ ପ୍ରକାର ରିସର୍ଚ୍ଚରେ ସାଥ ଦେଇଛୁ। ଆମେ ଡାକ୍ତରୀ ଉପାୟରେ ଏଇ ଆତ୍ମାମାନଙ୍କ ବିଷୟରେ ଅନେକ କିଛି ପରୀକ୍ଷା ନିରୀକ୍ଷା ମଧ୍ୟ କରିଛୁ। ତେଣୁ ଆଜି ବି ତୁମ ସହ ଅଛୁ। ଡାନିଏଲ କହିଲା, ଠିକ୍ ଅଛି, ତେବେ ଆସନ୍ତାକାଲି ହେଉଛି 31 ଅକ୍ଟୋବର। କାଲି ରାତି ଠିକ୍ 10ଟା ପରଠୁ ଆମର ପାର୍ଟି ଷ୍ଟାର୍ଟ ହେବ। ସେଥିପାଇଁ ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇଥିବି। ତୁମେମାନେ ସବୁ ଆସି ଠିକ୍ ଟାଇମ୍ରେ ପହଞ୍ଚିଯିବ। ତାପରେ ସମସ୍ତେ ପରସ୍ପରଠୁ ବିଦାୟ ନେଇ ଚାଲିଗଲେ। କମଳ ଓ ବିମଲ ଗୋଟିଏ ଘରେ ଓ ଡାନିଏଲ ଆଉ ଜେମ୍ସ ଅନ୍ୟ ଏକ ଘରେ ରୁହନ୍ତି। ରାତି 10ଟା ବେଳେ ସମସ୍ତେ ଯାଇ ଲଜ୍ରେ ପହଞ୍ଚିଗଲେ। ସେତେବେଳେ ଡାନିଏଲ ସବୁ ବ୍ୟବସ୍ଥା କରିଦେଇଥିଲା ହାଲୋଇନ୍ ପାର୍ଟି ପାଇଁ। ଘରଟା ପୁରା ଭୟଙ୍କର ଭାବରେ ସଜା ଯାଇଥିଲା। ଚାରିଆଡ଼େ ସ୍କେଲିଟନ୍ ମାନଙ୍କର ଶରୀର ଝୁଲା ଯାଇଥିଲା। ସବୁ ରୁମ୍ ଗୁଡ଼ିକ ଅନ୍ଧକାର ଥିଲା। କେବଳ କ୍ୟାଣ୍ଡେଲର ଆଲୋକ ଯାହା ଯେମିତି ରୁମ୍କୁ ଆଲୋକିତ କରୁଥିଲା। ଡାନିଏଲ ଆଉ ଜେମ୍ସ ଏକ ରୁମ୍ରେ ସ୍ପିରିଟ୍ କଲ୍ ପାଇଁ ସାଇଣ୍ଟିଫିକ୍ ଢଙ୍ଗରେ ବ୍ୟବସ୍ଥା କରିଥିଲେ। ଧୀରେ ଧୀରେ ରାତି ବଢ଼ିବାକୁ ଲାଗିଲା। ସମୟ 12ଟା ଅତିକ୍ରାନ୍ତ କରିବା ପରେ ଦୁଇ ବୈଜ୍ଞାନିକ ସେମାନଙ୍କ କାମ ଆରମ୍ଭ କରିଦେଲେ। ଜେମ୍ସ କହିଲା, ବିମଲ, ତୁମେ ଗୋଟେ କାମ କର, ତୁମେ ଯାଇ ସେ ଡୋର୍ ପାଖରେ ଛିଡ଼ା ହୁଅ, ଆଉ କମଲ, ତୁମେ ଆମ ସହ ରୁହ। ବିମଲ ଯେତେବେଳେ ଆମକୁ ଇସାରା ଦେବ ଯେ ବାହାରେ କିଛି ଅଜବ ଘଟୁଛି, ସେତେବେଳେ ଆମେ ଆମ କାମ ଆରମ୍ଭ କରିବା। ଡାନିଏଲ ଆଉ ଜେମ୍ସ କ୍ୟାଣ୍ଡେଲ ସବୁ ଜାଲି କ'ଣ କଲେ କେଜାଣି, ଚାରିଆଡ଼େ ଜୋର ପବନ ହେବାକୁ ଲାଗିଲା। ପବନରେ କବାଟ ଝରକା ସବୁ ପିଟି ହୋଇଯାଉଥାଏ। ହେଲେ ଆଶ୍ଚର୍ଯ୍ୟର କଥା, ଗୋଟିଏ ବି ହେଲେ କ୍ୟାଣ୍ଡେଲ ଲିଭୁ ନଥିଲା। ଜେମ୍ସ କହିଲା, ବିମଲ, କିଛି ସଂକେତ ମିଳିଲା କି? ବିମଲ କହିଲା, ନା ୟାର, କିଛି ତ କୋଉଠି ଦେଖିବାକୁ ପାଉନି। ମୋତେ ଲାଗୁଛି ହାଲୋଇନ୍ ଡେ ପାଇଁ ସେମାନେ ଆସୁନାହାନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ଆଜି କାହାର କ୍ଷତି କରିପାରିବେ ନାହିଁ। ଡାନିଏଲ କହିଲା, ଆମେ ଗୋଟିଏ କାମ କରିବା, ଚାଲ ଏଇ ଲଜ୍ରେ ମରିବାର କାହାର ଆତ୍ମାକୁ ଡାକିବା। ଯଦି ସେମାନେ କେହି ଅତୃପ୍ତ ଥିବେ ଆଉ ଏଇ ଲଜ୍ ଚାରିପଟେ ଘୁରି ବୁଲୁଥିବେ, ତାହେଲେ ନିଶ୍ଚୟ ଆସିବେ, ନହେଲେ ଆମ ପ୍ଲାନ୍ ସବୁ ଫେଲ୍ ହୋଇଯିବ। ଡାନିଏଲ କଥା ଶୁଣି ଜେମ୍ସ କହିଲା, ତୁମେ ଏମିତି କୁହନା, କେତେ ଦିନରୁ ଆମେ ଏହି ଦିନକୁ ଅପେକ୍ଷା କରିଥିଲେ। ଆମକୁ ପ୍ରୁଭ୍ କରିବାକୁ ହେବ ଯେ ଆତ୍ମାମାନେ ମନୁଷ୍ୟ ଶରୀରରେ ସତରେ ପ୍ରବେଶ କରୁଛନ୍ତି ନା ଆମେମାନେ ମିଥ୍ୟା ପ୍ରଲୋଭିତ ସୃଷ୍ଟି କରୁଛନ୍ତି। ଆମେ ଏମିତି ଭାଙ୍ଗି ପଡ଼ିଲେ କିଛି ହେବ ନାହିଁ। ଏହାପରେ ଜେମ୍ସ ତା ପକେଟରୁ ଫୋନ୍ କାଢ଼ି ବିମଲକୁ ଦେଲା ଆଉ କହିଲା, ଦେଖ ବିମଲ, ତୁମେ କ୍ୟାମେରା ଅନ୍ କରି ରଖ, କ୍ୟାମେରାରେ ନିଶ୍ଚୟ ଆତ୍ମାମାନେ ଦେଖାଯିବେ। ଯେତେବେଳେ ତୁମେ କେଉଁ ଆତ୍ମାକୁ କ୍ୟାମେରାରେ ଦେଖିବାକୁ ପାଇବ, ଆମକୁ ସଙ୍ଗେ ସଙ୍ଗେ ଇନଫର୍ମ କରିଦେବ। ବିମଲ କହିଲା, ଠିକ୍ ଅଛି, ତୁମେମାନେ କାମ ଆରମ୍ଭ କର, ମୁଁ ଦେଖୁଛି, ଯଦି କୌଣସି ଆତ୍ମାକୁ ଦେଖେ ତାହେଲେ ତୁମମାନଙ୍କୁ ନିଶ୍ଚୟ କହିବି। ଡାନିଏଲ କହିଲା, କମଳ, ତୁମେ ଆମ ପାଖରେ ରୁହ। ଡାନିଏଲ ଆଉ ଜେମ୍ସ ଏଥର କ୍ୟାଣ୍ଡେଲ ଚାରିପାଖରେ କ'ଣ ସବୁ କଲେ। ହଠାତ୍ ବିମଲ ଡାକ ପକେଇଲା, ଶୁଣ ସବୁ, କ୍ୟାମେରାରେ ଗୋଟିଏ ଭୟଙ୍କର ଚିତ୍ର ଦେଖିବାକୁ ମିଳୁଛି। କେହି ଯେମିତି ବିକଟାଳ ଶବ୍ଦ କରି ଏହି ଆଡ଼କୁ ମାଡ଼ି ଆସୁଛି। ଆରେ, ତୁମେମାନେ ତ କହୁଥିଲେ ଆଜି ଦିନରେ ଏମାନେ ଆମର କିଛି କ୍ଷତି କରିବେ ନାହିଁ, ହେଲେ ଏ ଯେମିତି ମାଡ଼ି ଆସୁଛି, ମୋତେ ଲାଗୁଛି ଆଜି ଆମେ ମଲେ। ଏତିକି କହିବା ନ ସରୁଣୁ ହଠାତ୍ ବିମଲ ଧରିଥିବା ଫୋନ୍ର କ୍ୟାମେରା ଅଫ୍ ହୋଇଗଲା। ଫୋନ୍ ଭିତରୁ ଏକ ଅଦ୍ଭୁତ ଆଉ ଅଜବ ମୁହଁ ବିମଲ ଆଡ଼କୁ ମାଡ଼ି ଆସିଲା। ବିମଲ ସେଇଠି ଫୋନ୍ଟାକୁ କଚାଡ଼ି ଦେଇ ଦୌଡ଼ିଗଲା ଡାନିଏଲ ଆଉ ଜେମ୍ସ ପାଖକୁ। ଡାନିଏଲ କହିଲା, କ'ଣ ହେଲା ବିମଲ, ତୁମେ ଏମିତି ଭୟଭୀତ ଦେଖାଯାଉଛ ଯେ? ବିମଲ କହିଲା, ଚାଲ ଏଇଠୁ ପଲେଇବା, ସେ ଆସିଗଲା, ଆମକୁ ମାରିଦେବ। ଜେମ୍ସ କହିଲା, କିଏ ଆସିଲା? ତୁମେ କ'ଣ କୋଉ ଆତ୍ମାକୁ ଦେଖିଲ କ୍ୟାମେରାରେ? ବିମଲ ଖନେଇ ଖନେଇ କହିଲା, ହଁ, ସେ ଏଇ ଆମ ଚାରିପାଖରେ ଘୁରି ବୁଲୁଛି। କ୍ୟାମେରା ତ ଅଫ୍ ହୋଇଯାଇଛି, ଏବେ ତାକୁ ଆମେ କେମିତି ଦେଖିବା? ଡାନିଏଲ କହିଲା, ବ୍ୟସ୍ତ ହୁଅନି, ମୁଁ କହୁଛି ଆମେ ତାକୁ ଯେମିତି ହେଲେ ଦେଖିବା। ଏତିକି କହି ଡାନିଏଲ ତା ବ୍ୟାଗରୁ ଚାରୋଟି ଚଷମା କାଢ଼ିଲା ଆଉ ସମସ୍ତଙ୍କୁ ଗୋଟିଏ ଲେଖାଏଁ ଦେଲା। ସେ ପ୍ରଥମେ ତା ଚଷମାଟାକୁ ପିନ୍ଧିଲା, ତାପରେ ଜେମ୍ସ ବି ଚଷମା ପିନ୍ଧିଲା। କିନ୍ତୁ କମଳ ଆଉ ବିମଳ ଚଷମାକୁ ଧରି କ'ଣ ଗୋଟେ ଭାବନାରେ ବୁଡ଼ି ଯାଇଛନ୍ତି। ଡାନିଏଲ କହିଲା, ଆରେ ବ୍ୟସ୍ତ ହୁଅ ନାହିଁ, ଏଇ ଚଷମାଟା ପିନ୍ଧିଲେ ଆମେ ଆତ୍ମା କିଏ ଆଉ କୋଉଠି ଅଛି ଆମକୁ ସବୁ ଦେଖାଦେବ। ଏପରି ଚଷମା ଆମେ ବୈଜ୍ଞାନିକମାନେ ମିଶିକି ଉଦ୍ଭାବନ କରିଛୁ, ଯେଉଁଥିରେ ଆତ୍ମାମାନଙ୍କୁ ଦେଖି ହେବ। କମଳ କହିଲା, ନା ବାବା ନା, ଏମିତି ଠିକ୍ ଅଛି। ଯଦି ସେ ଚଷମା ପିନ୍ଧେ, ସେ ଭୟଙ୍କର ମୁହଁକୁ ମୋର କିଏ ଦେଖିଦେବ, ଭାରି ଭୟ ଲାଗିବ। ଜେମ୍ସ କହିଲା, ଠିକ୍ ଅଛି, ତୁମେ ଯଦି ନ ପିନ୍ଧିବ ନ ପିନ୍ଧ, ହେଲେ ପରେ ଆମକୁ ଦୋଷ ଦେବନି। ବିମଲ ସଙ୍ଗେ ସଙ୍ଗେ ଚଷମାଟାକୁ ପିନ୍ଧି ଦେଇ କହିଲା, ମୋର କିଏ ଏତେ ରିସ୍କ ନେବ? ତୁମେମାନେ ଯାହା କରିବ ମୁଁ ବି ସେଇଆ କରିବି। ବିମଲକୁ ଦେଖି ଶେଷରେ ଆଉ କିଛି ଉପାୟ ନ ପାଇ କମଳ ମଧ୍ୟ ଡରି ଡରି ଚଷମାଟାକୁ ପିନ୍ଧିଦେଲା।
ଚାରିଆଡ଼େ ନୀରବ ହୋଇଯାଇଥାଏ। କିଛି କୁଆଡ଼ୁ ଶୁଭୁ ନଥିଲା। ହଠାତ୍ ଗୋଟିଏ ବିଲେଇ ସେମାନଙ୍କ ଉପରେ ଡେଇଁ ପଡ଼ିଲା। କମଳ ଚଷମାଟାକୁ କାଢ଼ି କହିଲା, ଆରେ ଶୁଣ, କିଏ ଗୋଟେ ମୋ ଉପରକୁ ଡେଇଁଲା ଭଳି ଲାଗିଲା। କମଳ ପାଖରେ କେହି ନଥିଲେ। କଲମ ହଠାତ୍ ଡରିଗଲା। ମନେ ମନେ ଭାବିଲା, ଆରେ କୁଆଡ଼େ ଗଲ ମୋତେ ଏମିତି ଏକୁଟିଆ ଛାଡ଼ିଦେଇ? କବାଟ ପାଖରେ ଡାନିଏଲ, ଜେମ୍ସ ଆଉ ବିମଳ ଛିଡ଼ା ହୋଇ ସବୁ ଦେଖୁଥାନ୍ତି। ସେମାନେ ଚଷମା ପିନ୍ଧିଥିବାରୁ ତାଙ୍କୁ ସବୁ ବିଲେଇ ଏକ ଅଦ୍ଭୁତ ଆଉ ଭୟଙ୍କର ଭୂତ ଭଳି ଦିଶୁଥିଲା। ହେଲେ କମଳ ତ ଚଷମା କାଢ଼ି ହାତରେ ଧରିଥାଏ। ସେପଟୁ ସେମାନେ ଯେତେ କଲମକୁ ହାତ ଠାରି ଡାକିଲେ ବି କଲମକୁ କିଛି ଶୁଭୁ ନଥିଲା। ସେ ଖାଲି ଚାରିଆଡ଼କୁ ଦେଖୁଥିଲା। ଏହି ସମୟରେ ବିମଲ ଜୋରରେ ଡାକିଲା, ଆରେ କମଲ, ସେଠି ଗୋଟେ ଆତ୍ମା ଅଛି, ତୁମେ ସେଠୁ ଶୀଘ୍ର ପଳେଇ ଆସ। କଲମ ହଠାତ୍ କବାଟ ପାଖକୁ ଚାହିଁଲା ଆଉ କହିଲା, ଆଚ୍ଛା, ତୁମେମାନେ ଯାଇ ସେଇଠି ଲୁଚିଛ ଆଉ ମୁଁ ଏଠି କେତେ ଡରି ଯାଉଛି ତୁମେମାନେ ଜାଣିଛ? ଆଉ କମଳ, ତୁମେ କ'ଣ କହୁଛ? ଏଠି ଭୂତ ଅଛି? ପ୍ରକୃତରେ ଏଠି କିଛି ନାହିଁ। ତୁମେ ବେକାରଟାରେ ଏ ଡାନିଏଲ ଆଉ ଜେମ୍ସଙ୍କ କଥା ଶୁଣ ନାହିଁ। ବିମଲ କହିଲା, ନା ୟାର, ତୁମ ପାଖରେ ସେ ଛିଡ଼ା ହୋଇଛି ଆଉ ଦେଖ ତୁମକୁ କେମିତି କଟମଟ ହୋଇ ଚାହୁଁଛି। ଡାନିଏଲ କହିଲା, ଆଚ୍ଛା କମଲ, ତୁମେ ଗୋଟେ କାମ କର, ସେ ଚଷମାଟାକୁ ଆଗ ପିନ୍ଧ, ତାପରେ ସବୁ କିଛି ଦେଖିପାରିବ। କମଳ ଚଷମାଟାକୁ ପିନ୍ଧିବାକୁ ଯାଉଥିଲା, ହଠାତ୍ ହାତରୁ ଚଷମାଟା ଗଳି ପଡ଼ିଲା। କମଳ ଚଷମାଟାକୁ ଉଠେଇବାକୁ ଯାଉଥିବା ବେଳେ ତା ଗୋଡ଼କୁ କିଏ ଗୋଟେ ଭିଡ଼ି ନେଲା ଭଳି ଲାଗିଲା। ସେ ଜୋରରେ ଚିତ୍କାର କରି କହିଲା, ବିମଲ, କେହି ଜଣେ ମୋ ଗୋଡ଼କୁ ଧରୁଛି, ମୁଁ ଚଷମାଟାକୁ ଉଠେଇ ପାରୁନାହିଁ। ଜେମ୍ସ କହିଲା, କମଲ, ସେ ପିଶାଚ ରୂପୀ ଆତ୍ମା ତୋ ଗୋଡ଼କୁ ଟାଣି ଧରିଛି। କମଳ କହିଲା, ହେ ଭଗବାନ, ମୁଁ ଏବେ କ'ଣ କରିବି? ସଙ୍ଗେ ସଙ୍ଗେ ସେ ଆତ୍ମା କମଳର ଗୋଡ଼କୁ ଟାଣି ଟାଣି ନେଇ କେଉଁଆଡ଼େ ଅଦୃଶ୍ୟ ହୋଇଗଲା। ଡାନିଏଲ, ଜେମ୍ସ ଆଉ ବିମଲ ଆଶ୍ଚର୍ଯ୍ୟ ହୋଇଗଲେ। ଡାନିଏଲ କହିଲା, ହଠାତ୍ କୁଆଡ଼େ ଚାଲିଗଲା କମଲ? ଏବେ ତ ସେ ଆତ୍ମା କମଳର ଗୋଡ଼ ଧରିଥିଲା। ଜେମ୍ସ କହିଲା, ମୋତେ ଲାଗୁଛି ସେ କମଳକୁ ନେଇ ବେଶୀ ଦୂର ଯାଇନଥିବ। ଚାଲ ଶୀଘ୍ର ସେ ଆତ୍ମାକୁ ଖୋଜିବା। ବିମଲ କହିଲା, କମଳ ମନା କରୁଥିଲେ ଏଠିକି ନ ଆସିବା ପାଇଁ, ତୁମେମାନଙ୍କୁ ମନା କରିପାରିବେ ନାହିଁ ବୋଲି ଆସିଲି। ପ୍ରଥମରୁ ବି ସେ ବହୁତ ଡରି ଯାଇଥିଲେ, ତାଙ୍କରି ସହ ହିଁ ଏମିତି ଘଟିବାର ଥିଲା। ଜେମ୍ସ କହିଲା, ଏଠି ସବୁ ହୁଏ, ଚାଲ ଖୋଜିବାକୁ ତାଙ୍କୁ ଯିବା। ସମସ୍ତେ ମିଶି କମଳକୁ ଖୋଜିବାକୁ ଗଲେ। ଏତେ ବଡ଼ ଲଜ୍ ଭିତରେ କୋଉଠି ଖୋଜିବେ? ବିମଲ କହିଲା, ଏ ଚଷମା ପିନ୍ଧି ପିନ୍ଧି ମୋ ଆଖି କ'ଣ ହୋଇଗଲାଣି। ମୁଁ ଅଳ୍ପ ସମୟ ପାଇଁ ଏ ଚଷମା କାଢ଼ୁଛି। ତୁମେମାନେ ଯଦି କୌଣସି ଆତ୍ମାକୁ ଦେଖ, ଏଠାରେ ମୋତେ କହିବ, ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିଦେବି ୟାର କୁ। ତୁମେମାନେ ଯଦି କୌଣସି ଆତ୍ମାକୁ ଦେଖ, ତାହେଲେ ସାଙ୍ଗେ ସାଙ୍ଗେ ମୋତେ କହିବ, ମୁଁ ପିନ୍ଧିଦେବି ୟାକୁ। ଜେମ୍ସ କହିଲା, କାହିଁକି କାଢ଼ୁଛ ସେ ଗ୍ଲାସ୍ କହିଲି? ଦେଖିଲ ନା କମଳର କ'ଣ ଅବସ୍ଥା ହେଲା? ଏ ପର୍ଯ୍ୟନ୍ତ ଆମେ ତାଙ୍କୁ ପାଉନାହୁଁ। ତୁମର ଯଦି ପୁଣି କିଛି ହୁଏ, କୋଉଠୁ ଖୋଜିବୁ ତୁମକୁ? ବିମଲ କହିଲା, ଠିକ୍ ଅଛି, ମୁଁ ତେବେ ଏ ଚଷମାକୁ କାଢ଼ିବିନି। ଡାନିଏଲ କହିଲା, ଠିକ୍ ଅଛି, ଏବେ ଚାଲ କୋଉଠି ଖୋଜିବା କମଳକୁ, ସେ କଥା ତ ଭାବ। ଜେମ୍ସ କହିଲା, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି ଯେ, ହେଲେ ଏଥିରେ ବହୁତ ରିସ୍କ ଅଛି। ଯଦି ପ୍ଲାନ୍ଟା ସକ୍ସେସ୍ ହେଲା, ତାହେଲେ ଆମେ କମଲକୁ ଫେରି ପାଇବା, ଆଉ କମଳ ମିଳିଗଲେ ଆମେ ଏଠାରୁ ଚାଲିଯିବା। ହେଲେ ଯଦି ପ୍ଲାନ୍ ଫେଲ୍ ହୋଇଯାଏ, ତାହେଲେ ଆମେ ସମସ୍ତେ ମରିବା। କମଳ ମିଳିଗଲେ ଆମେ ଏଠାରୁ ଚାଲିଯିବା। ବିମଳ ଜେମ୍ସକୁ ପଚାରିଲା, କି ପ୍ଲାନ୍ କୁହ? ଯଦି ମରିବାର ଥିବ ତାହେଲେ ମରିବା, ହେଲେ କମଳକୁ ନ ନେଇ ଏଠୁ ଫେରିଯିବା ସମ୍ଭବ ନୁହେଁ। କି ହାଲୋଇନ୍ ଡେ ପାଳନ କଲେ ଯେ ଏ ନିଜ ଜୀବନ ବିପଦରେ। ଜେମ୍ସ କହିଲା, ମୁଁ 100% ସିଓର ଯେ ସେ ଆତ୍ମା କମଳକୁ ମାରିନଥିବ। ସେ ଆମମାନଙ୍କୁ ବି ତା ପାଖକୁ ନେବାକୁ ଆସିବ। ତାପରେ ସେ ହୁଏତ ଆମକୁ ମାରିପାରେ। ବିମଳ ଜେମ୍ସର କଥା ଶୁଣି କହିଲା, କ'ଣ ତୁମେ କହୁଛ? ସେ କ'ଣ ସତରେ ଆମକୁ ଆସିବାକୁ ନେବା ପାଇଁ? ତାହେଲେ ତ ଆମକୁ ସତର୍କ ରହିବାକୁ ପଡ଼ିବ। ଜେମ୍ସ କହିଲା, ନା, ସତର୍କ ନୁହେଁ, ଆମକୁ ତା ସହ ଯିବାକୁ ପଡ଼ିବ। ବିମଳ ଜେମ୍ସ କଥା ଶୁଣି ଆଶ୍ଚର୍ଯ୍ୟ ଯେତିକି ହେଲା, ତାଠାରୁ ଅଧିକ ଭୟଭୀତ ହୋଇଯାଇଥିଲା। ହେଲେ କମଳକୁ ଫେରି ପାଇବା ପାଇଁ ଏତିକି କରିବାକୁ ନିହାତି ପଡ଼ିବ ବୋଲି ଚିନ୍ତା ମନକୁ ସ୍ଥିର କଲା। ହଠାତ୍ ଜୋରରେ ପବନ ବହିଲା। କବାଟ ଝରକା ସବୁ ପରସ୍ପର ଭିତରେ ବାଡ଼ାବାଡ଼ି ହୋଇ କାନ ଥରେଇ ଦେଉଥାନ୍ତି। ହଠାତ୍ କିଛି ଧୂଆଁ ଆସି ତିନି ଜଣଙ୍କୁ ଢାଙ୍କି ଦେଲା। କମଳ, ଡାନିଏଲ ଆଉ ଜେମ୍ସ ଆଖି ବନ୍ଦ କରିଦେଇଥିଲେ। ଧୂଆଁ କମିବା ପରେ କେହି ସେଠି ନଥିଲେ। ଧୀରେ ଧୀରେ ସମସ୍ତେ ଆଖି ଖୋଲିଲେ। ଦେଖିଲେ ସେମାନେ ଏକ ନିର୍ଜନ ସ୍ଥାନରେ ଅଛନ୍ତି। କେହି କାହାରକୁ ଦେଖିପାରୁନଥିଲେ, ଖାଲି ଯାହା ସମସ୍ତଙ୍କର ଚିତ୍କାର ଶୁଭୁଥିଲା। ସେ ସ୍ଥାନ ଯେତିକି ଭୟଙ୍କର ଥିଲା, ସେତିକି ଯନ୍ତ୍ରଣାଦାୟକ ମଧ୍ୟ ଥିଲା। ଡାନିଏଲ ଏକ ବିରାଟ ଗଛର ଓହଳରେ ବାନ୍ଧି ହୋଇଯାଇଥିଲା। ତା ଚାରିପାଖରେ ସବୁ ଭୟଙ୍କର ପିଶାଚ, ଡାହାଣୀ ଆଉ ଅତୃପ୍ତ ଆତ୍ମାମାନେ ଜଗିଥିଲେ। ସେ ଚଷମାଟାକୁ କାଢ଼ି ନଥିବାରୁ ତାକୁ ସବୁକିଛି ଦେଖାଯାଉଥିଲା। ଗଛର ଓହଳ ଗୁଡ଼ିକ ଏତେ ଜୋରରେ ତାକୁ ଭିଡ଼ି ଧରିଥିଲେ ଯେ ସେ ଯନ୍ତ୍ରଣାରେ ଚିତ୍କାର କରୁଥିଲା। କର ସେହି ସ୍ଥାନରେ ଥିବା ଏକ ବିରାଟ ଅଥଚ ଭାଙ୍ଗି ଯାଇଥିବା କୂଅ ଭିତରେ ଥିଲା। ସେଇ କୂଅଟି ଶୁଖି ଯାଇଥିଲା। ହେଲେ ଆଶ୍ଚର୍ଯ୍ୟର କଥା ଯେ ସେ କୂଅ ଭିତରେ ଥିବା ମାଛ, କଇଁଛ, ସାପ, ବେଙ୍ଗ ଆଉ କୁମ୍ଭୀରମାନେ ଜୀବନ୍ତ ଥିଲେ। ସେମାନେ କମଳକୁ ଘେରି ରଖିଥିଲେ। ମଝିରେ ମଝିରେ କମଳ ମୁହଁ ପାଖକୁ ଭୟଙ୍କର ଭାବେ ମାଡ଼ି ଆସି ପିଶାଚ ଭଳି ଠୋ ଠା ହୋଇ ହସୁଥିଲେ। ଜେମ୍ସ ଆଖି ଖୋଲି ନିଜକୁ ଗୋଟିଏ ଗାତ ଭିତରେ ଦେଖିବାକୁ ପାଇଲା। ସେ ଗାତରେ ଅନେକ ହାଡ଼ ଆଉ କଙ୍କାଳ ପଡ଼ିଥିଲେ। ହଠାତ୍ ସେ ହାଡ଼ ଆଉ ଭଙ୍ଗା କଙ୍କାଳ ଗୁଡ଼ିକ ଯୋଡ଼ି ହୋଇଗଲେ ଆଉ ଜେମ୍ସ ପାଖକୁ ଆସି ତା ଗଳାକୁ ଭିଡ଼ି ଧରିଲେ। ଜେମ୍ସ ମଧ୍ୟ ରଡ଼ି ଛାଡ଼ିଲା। ସମସ୍ତେ କିନ୍ତୁ ମନରେ କମଳକୁ ଖୋଜୁଥାନ୍ତି। ବିମଳ ମନେ ମନେ ଭାବିଲା, କମଳକୁ କୋଉଠି ଲୁଚେଇ ରଖିଛି ସେ ଡାହାଣୀ। ତାକୁ ଆଉ ମାରିଦେଇନି ତ? କିଛି ସମୟ ପରେ ଡାନିଏଲ ଦେଖିଲା, ସବୁ ଆତ୍ମା ଆଉ ପିଶାଚମାନେ ତାକୁ ଛାଡ଼ି ଦେଇ କେଉଁଆଡ଼େ ଗୋଟେ ଚାଲିଗଲେ। ସେ କିଛି ବୁଝିପାରିଲା ନାହିଁ ଯେ କ'ଣ ପାଇଁ ସେମାନେ ତାକୁ ଛାଡ଼ି ଚାଲିଗଲେ ଆଉ କୁଆଡ଼େ ବା ଗଲେ। ସେମାନଙ୍କ ପଛେ ପଛେ ଗଲେ ହୁଏତ କମଳ ଆଉ ଅନ୍ୟମାନଙ୍କ ବିଷୟରେ କିଛି ସନ୍ଧାନ ମିଳିଯାଇପାରେ ବୋଲି କମଳ ଭାବିଲା। ହେଲେ ଗଛ ଓହଳ ସବୁ ତାକୁ ଏତେ ଜୋରରେ ଭିଡ଼ି ଧରିଥିଲେ ଯେ ସେ ଯାଇପାରୁନଥିଲା। ଜେମ୍ସ ଯେଉଁ ଗାତରେ ପଡ଼ିଥିଲା, ସେଠାରେ ସେ ଦେଖିଲା ଯେ ଏକ ଖଣ୍ଡା ପଡ଼ିଛି। ସେ ଖଣ୍ଡାକୁ ଉଠାଇ ସେ କଙ୍କାଳମାନଙ୍କୁ ଆକ୍ରମଣ କରିବାକୁ ଲାଗିଲା। ଭାଗ୍ୟବଶତଃ କଙ୍କାଳମାନେ ପୁଣି ଭାଙ୍ଗି ହାଡ଼ରେ ପରିଣତ ହୋଇଗଲେ। ଜେମ୍ସ ବହୁତ କଷ୍ଟରେ ଗାତରୁ ବାହାରିଲା। ତାପରେ ସେ ଖଣ୍ଡାଟାକୁ ଧରି ଡାନିଏଲ ଚିତ୍କାର କରୁଥିବା ଦିଗ ଆଡ଼କୁ ଅଗ୍ରସର କଲା। କିଛି ବାଟ ଗଲା ପରେ ସେ ଦେଖିଲା, ଗୋଟିଏ ଗଛ ଓହଳରେ ଡାନିଏଲ ବନ୍ଧା ବନ୍ଧା ହୋଇଛି। ଜେମ୍ସ ସେହି ଖଣ୍ଡାରେ ଓହଳଟାକୁ କାଟିଦେଲା। ଡାନିଏଲ ଉଦ୍ଧାର ପାଇଲା। ତାପରେ ସେ ଦୁହେଁ କମଳକୁ ଖୋଜିବାକୁ ଓ ବିମଳକୁ ଖୋଜିବାକୁ ଗଲେ। କିନ୍ତୁ ବହୁତ ଖୋଜିଲେ, ହେଲେ କମଳ ଓ ବିମଳର କୌଣସି ଅତାପତା ପାଇଲେ ନାହିଁ। ରାତି ସାରା ଖୋଜିଲେ, ହେଲେ ତାଙ୍କର କୋଉଠୁ କିଛି ସନ୍ଧାନ ପାଇ ନ ପାଇ ଶେଷରେ ନିରାଶ ହୋଇ ସେଠାରୁ ଚାଲିଯିବାକୁ ନିଷ୍ପତ୍ତି ନେଲେ। ହେଲେ ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ, କେହି କାହା ମନକୁ ନିଅନ୍ତୁ ନା କି ସତ ଭାବନ୍ତୁନି। ଏହା କେବଳ ମନୋରଞ୍ଜନ ପାଇଁ।